Everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ଏଇ ଅଭିନେତ୍ରୀକୁ। ତେବେ ଆପଣମାନେ ଏଇ ଅଭିନେତ୍ରୀଙ୍କର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ହେଲେ ଆପଣଙ୍କୁ ଫୁଲ୍ ଭିଡ଼ିଓ ୱାଚ୍ କରିବା ପାଇଁ ପଡ଼ିବ। ତେବେ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଏଇ ଅଭିନେତ୍ରୀର ପ୍ରକୃତ ନାଁ ହେଉଛି ଅନନ୍ୟା ଦାସ। ତେବେ ଆପଣମାନେ ତ ଏହି ଅଭିନେତ୍ରୀକୁ ଅନେକ ସାରା ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିଥିବାର ନିଶ୍ଚୟ ଭାବରେ ଜାଣିଥିବେ। ତେବେ ଏହି ଅଭିନେତ୍ରୀର ସରିଲା ହଳଦୀ ରସମ, ଏହା କ'ଣ ସତ ଆଣ୍ଡ କେଉଁ ହିରୋ ସହିତ ସରିଛି ହଳଦୀ ରସମ, ନିଶ୍ଚୟ ଭାବରେ ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, କିନ୍ତୁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତେବେ ବର୍ତ୍ତମାନ ସମୟରେ ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି କନ୍ୟାଦାନ ସିରିଏଲରେ ତ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଥିବା ଅନନ୍ୟା ଖୁବ୍ ସୁନ୍ଦର ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ସ୍ୱତନ୍ତ୍ର ଜାଗାଟିଏ ସୃଷ୍ଟି କରିପାରିଛନ୍ତି। ତେବେ ଦର୍ଶକମାନେ ତାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖିବା ସହିତ ତାଙ୍କୁ ବେଶ ଭଲ ପାଇବା ମଧ୍ୟ ଦେଇ ଆସୁଛନ୍ତି। ତେବେ ଅନନ୍ୟା ଦେଖିବାକୁ ଯେମିତି ସୁନ୍ଦର ଆଣ୍ଡ ତାଙ୍କ ଆକ୍ଟିଂ ମଧ୍ୟ ଦେଖିବା ପାଇଁ ସେତିକି ସୁନ୍ଦର। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି କି ଅନନ୍ୟା ଦାସଙ୍କର ହଳଦୀ ରସମ ସରିଯାଇଛି। ଏବେ ଅନନ୍ୟା ଦାସ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କର କିଛି ହଳଦୀ ରସମର ଫଟୋ ଅପଲୋଡ଼ କରିଛନ୍ତି, ଯାହାଫଳରେ କି ତାଙ୍କର ଫ୍ୟାନ୍ସ ଫଲୋଅର୍ସ ମାନେ ଭାବି ସାରିଛନ୍ତି କି ଅନନ୍ୟା ଦାସଙ୍କର ସରିଯାଇଛି ହଳଦୀ ରସମ, ଯାହାଫଳରେ କି ସେ ହଳଦୀ ରସମଟା ଅନନ୍ୟା ଦାସଙ୍କର ନଥିଲା, ତାଙ୍କର ଭାଇଙ୍କର ଥିଲା ହଳଦୀ ରସମ। ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ।